ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେଇଛି। ତ ଏବେ ବହୁତ ଟେନସନ୍ରେ ରହୁଛି ମୁଁ, କାହିଁକି ନା ଧନର ଆଡ଼ମିସନ୍ ପାଇଁ। ଆଉ ଗୋଟେ ଭଲ ସ୍କୁଲକୁ ଯିବାକୁ ହେଲେ ତାର ବି ସେତିକି ନଲେଜ୍ ରହିବା ନିହାତି ଦରକାର। ଆଉ ସେ ଧୀରେ ଧୀରେ କ୍ଲାସ୍ ବଡ଼ ହେଉଛି, ତ ତା ପିଛାର ବେଶୀ ଟାଇମ୍ ଦେବାକୁ ପଡ଼ିବ, ଯେଉଁଟାକି ବହୁତ ଚିନ୍ତାର ବିଷୟ ହେଲାଣି ମୋତେ। ଯାହା ବି କର, ଏଠି ଟ୍ୟୁସନ୍ ସାର୍ ଭଲ ମିଳୁନାହାନ୍ତି। ଆଉ ଗୋଟେ ହେଲା କ'ଣ କୁହନ୍ତି, ତାକୁ ଟାଇମ୍ ଦେବାକୁ ବହୁତ ଅଧିକ ମାତ୍ରାର ଟାଇମ୍ ଦେବାକୁ ପଡ଼ିବ। ତ ଏବେ ସେ ନର୍ମାଲି ପୁରୁଣା ସ୍କୁଲକୁ ହିଁ ଯାଉଛି, ବଟ୍ 2-3 ଦିନ ଭିତରେ ତା ଆଡ଼ମିସନ୍ କନଫର୍ମ ହେଇଗଲା ପରେ ତାପରେ ତାର ସ୍କୁଲ ଚେଞ୍ଜ ହେବ। ତ ଏବେ ତ ଏଇ ଯେଉଁ ସମର୍ ହାଫ୍ ଡେ ସ୍କୁଲ୍ସ ଚାଲିବ, ବଟ୍ ଜୁନ୍ ଭିତରେ ତାକୁ ବହୁତ ମାନେ ବହୁତ ଆହୁରି ତା ଉପରେ ତାକୁ ସର୍ପ କରିବାର ଅଛି। ଆଉ ମୁଁ ଟ୍ୟୁସନ୍ ଭରସାର ଛାଡ଼ିଦେଲି ମଝିର, ଯେଉଁଟାକି ବହୁତ ବଡ଼ ଭୁଲ କରିଦେଇଛି ମୋତେ ଲାଗୁଛି। ଆଉ ଖାଲି ଇଂଲିଶ ଆଉ କ'ଣ କୁହନ୍ତି ମ୍ୟାଥମେଟିକ୍ସ, ସାଇନ୍ସ ଉପରେ ହିଁ ଫୋକସ୍ କରୁଥିଲି, ଯେଉଁଟାକି ସବଜେକ୍ଟ ବି ନିହାତି ଦରକାର ନା। ହିନ୍ଦୀ ତେଲୁଗୁଟା ନିହାତି ଶିଖିବା ଦରକାର ଛୁଆମାନେ ବି। ତ ଆମ ଧନ ଏବେ ହିନ୍ଦୀର ବହୁତ ମାନେ ବହୁତ ୱିକ୍ ହେଇଯାଇଛି। ଲେଟର୍ସ ଲେଖା ଆଉ କ'ଣ କୁହନ୍ତି ଇଏ ସବୁ ତାକୁ ଲେଖା ଆସିଯାଉଛି, ବଟ୍ ପଢ଼ିବାକୁ ଆଇଡେଣ୍ଟିଫିକେସନ୍ ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ମୁଁ ଫାଷ୍ଟରୁ ତାଙ୍କ ମ୍ୟାଡ଼ାମକୁ ବି କମ୍ପ୍ଲେନ୍ କରୁଥିଲି। ବଟ୍ ସିଏ ନର୍ମାଲି ଧନ ଯେଉଁ ସ୍କୁଲର ପଢ଼ୁଛି ନା, ସେ ଯେଉଁ ସ୍କୁଲର ତାଙ୍କର କ'ଣ କୁହନ୍ତି ଛୁଆଙ୍କ ଉପରେ ଏତେ ବି ଫୋକସ୍ କରୁନାହାନ୍ତି କି କେଉଁ ଛୁଆଟା କେଉଁ ଜିନିଷ ଉପରେ ୱିକ୍ ଅଛି, ତାକୁ ସେଇଟା ଉପରେ ଟିକେ ଇଏ କର। ତ ଏଇଠି ଦେଖନ୍ତୁ, ଧନ କହୁଛି ତୁ ଏମିତି ବାନ୍ଧନା, ସେ କାନ୍ଦୁଛି। ତ ଦେଖିପାରୁଥିବେ, ଏଇ ଛୁଆଙ୍କୁ ସତର ପଢ଼େଇ ଲେଖେଇକି ବଡ଼ କରିବାଟା ବହୁତ ମାନେ ଏବେକା ଜେନେରେସନ୍ ପାଇଁ ବହୁତ ମାନେ ବହୁତ କଷ୍ଟ। କେତେ ଟେନସନ୍ ଭିତରୁ ବାହାରିକି ତାଙ୍କୁ କ'ଣ କୁହନ୍ତି ରେଡ଼ି କରିକି, ଯାହା ବି କୁହ, ତାଙ୍କ ଫ୍ୟୁଚର୍ଟା ତ ଦେଖିବାକୁ ପଡ଼ିବ। ଆଉ ଏବେ ତାଙ୍କୁ ଷ୍ଟ୍ରଙ୍ଗ ନ କଲେ ଆଗକୁ ଆହୁରି କମ୍ପିଟିସନ୍ ବହୁତ ମାତ୍ରାରେ ବଢ଼ିଯିବ। ତାପରେ କ୍ରିସ୍ ବି ଆଗକୁ ଯିବ, ତ କ୍ରିସ୍କୁ ବି ପାଠ ପଢ଼ାଇବାକୁ ହେବ। ତ ବହୁତ ସାରା ଦିନକୁ ଦିନ ରେସ୍ପନ୍ସିବିଲିଟି ବହୁତ ସାରା ବଢ଼ିଯାଉଛି। ବିଶ୍ୱାସ କରିବେନି, 2 ଦିନ ହେଲା ସେଇ ଟେନସନ୍ ବହୁତ ଅଧିକ ହେଇଯାଇଥିଲା। ତାପରେ ଏଠି ଆମେ ଲଞ୍ଚର କ'ଣ କୁହନ୍ତି ଖାଇଦେଉଛୁ। ଏ ଦେଖନ୍ତୁ, ପଣସ କଠା ତରକାରୀ, ଡାଲି, ଶାଗ ଭଜା, ଆମ୍ବୁଲ, ବଡ଼ି, ପିଆଜ ସେ ଚକଟା। ତାପରେ ଏଠି ପଖାଳ, ମୁଁ ଗରମ ଖାଉଛି, ଆମ ମୁନୁ ଆଉ ଧନ ପଖାଳ ଖାଉଛନ୍ତି। ତାପରେ ଖାଇ ଖୁଆ ସାରିଲା ପରେ ଏଠି ଦେଖନ୍ତୁ, ଧନୁକୁ କ୍ରିସ୍ ଯାଇକି ଟ୍ୟୁସନରୁ ଡାକି ଆଣୁଛି। ସେ ଏକୁଟିଆ ବଡ଼ ଭାଇ ରୋଲ୍ କଲାଣି ଏବେଠୁ। ଆଉ ଦେଖନ୍ତୁ, ତା ଡର ଭୟ କିଛି ନାହିଁ, ଯାଇକି ତା ଦିଦିକି ଡାକିକି ନେଇକି ପଳେଇ ଆସିଲା।
ନେଇ ଆଇଲୁ? ହଁ, କ'ଣ କହିଲୁ ଯାଇକି? ହାଁ ହାଁ, ସାର୍ ନେଇ ଏତେ କହିଲେ। ହଁ, ଟିଚର ନା ସାର୍? ସେ ଟିଚର। ଏ ରୁଦ୍ର, ତୁ କ'ଣ ଟିକେ ବି
ଭାଇ, ଆବେ କାମ କରତେ ଯା।
କାଇଁ କାଇଁ କାଇଁ, କିଏ ସେ? କ୍ରିସ୍ କିଏ? ଅଙ୍କଲ? କୋଉ ଅଙ୍କଲ?
ଡାଡି କୁଆଡ଼େ ଯାଇଛନ୍ତି? ହାଇ ଡାଡି କହିଲେ। କୋଉଠିକି ଯାଇଛ? କ'ଣ କରୁଛ? ଡାଡି କୁଆଡ଼େ ପଳେଇଛନ୍ତି? ଅଫିସ, କମ୍ପାନୀ। ଦିଦି ପାଠ ପଢୁଛି ନା? ଓଇ, ଏବେ କହ। ତାପରେ ରାତି ଖାଇବା ପିଇବା ସାରିଲା ପରେ କ୍ରିସ୍ ଦେଖନ୍ତୁ ଆରାମସେ ଶୋଇକି ମମିକି ଗୋଡ଼ ଦେଖାଉଛି। କ୍ରିସ୍ ପୁରା ଗୁଡ୍ ବୟଟେ। ଆଉ ଧନକୁ ଏବେ କ'ଣ କୁହନ୍ତି, ମୁଁ ଶୋଇଲା ବେଳେ ବି ଟିକେ କିଛି ପଚାରି ଦେଉଛି ପାଠ, କାହିଁକି ନା ଆମକୁ ଏବେ ଟାଇମ୍ ବାହାର କରତେ ପଡ଼ିବ। ତ ତାରି ଭିତରୁ ମଝିରେ ମଝିରେ ତାକୁ ସବୁବେଳେ ଫୋକସ୍ ଦେବାକୁ ପଡ଼ିବ। ତ ସେଇଥିପାଇଁ ଏଇଠି ମୁଁ ତା ସାଙ୍ଗରେ ତାକୁ କ୍ୱେଶ୍ଚନ୍ସ ଗୁଡ଼ା ପଚାରୁଛି ଆଉ ତାପରେ ଘଷ ଚାଲିଛି। ଆଉ ଏଠି କ୍ରିସ୍ କ'ଣ କି ମଝିରେ ମଝିରେ ଆ ଆ ହେଉଛି, କାହିଁକିନା ସେ ବୁଝିପାରୁନି କ୍ୱେଶ୍ଚନ୍ସ କ'ଣ। ତାର କ'ଣ କୁହନ୍ତି ମଝିରେ କ୍ୱେଶ୍ଚନ୍ସ ପଚାରିବା କଥା, ସିଏ ପଚାରୁଛି। ତ ଏଇଆକୁ କରତେ କରତେ ଟାଇମ୍ ହେଇଗଲା, ରାତି ହେଇଗଲାଣି 11ଟା। ବିଲିଭ୍ କରିବେନି, କାଲିକି ଛୁଟି ଅଛି, ବଟ୍ 11ଟା ରାତି ପର୍ଯ୍ୟନ୍ତ କାମ ହିଁ ସରେନି। ତାପରେ ଫାଇନାଲି ମୁଁ ମୋ ନିଜ ଗୋଡ଼ରେ ଟିକେ ଲଗେଇ ଦେଇକି, ମୁଁ ନ ଶୋଇଲା ପରେ ଶୋଇଏନି। ଅଫିସ୍। ଆଉ ତୁ କ'ଣ କରୁଛୁ? ଶୋଇଛୁ। ଆଉ ଏ ଫର୍। ଆମ ଖାଇବା ପିଇବା ସରିଗଲା ଆଉ କାମ ସରିଗଲା। ଏଠି କ୍ରିସ୍ ଆଉ ଧନ ଶୋଇଯାଇଛନ୍ତି। କାଲି ପହରଦିନ, ତା ପରଦିନ 3 ଦିନ ଏବେ ଧନର ଛୁଟି ଅଛି। ତ ଧନୁ କେବେ ମୋତେ ବି ପଢ଼େଇବାକୁ ପଡ଼ୁଛି, କାହିଁକି ନା ସେ ବହୁତ ଟିକେ ହିନ୍ଦୀ ଭୁଲି ଭୁଲା ଯାଇଛି। କାହିଁ ଇଏ କ'ଣ କୁହନ୍ତି, ତା ଉପରେ କିନା ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ।
ତ ସେଇଥିପାଇଁ ମୋତେ ବି ବହୁତ ଟାଇମ୍ ତା ଉପରେ ଦେବାକୁ ପଡ଼ିବ। ଆଉ କ୍ରିସର ବି ଷ୍ଟାର୍ଟ ହେବ, ତାକୁ ବି ଦେଖିବାକୁ ପଡ଼ିବ। ତ ଦିନକୁ ଦିନ କାମ ବହୁତ ବଢ଼ିଯାଉଛି। ଆଉ କ୍ରିସ୍ ଡାଡ଼ି ଏବେ ନାହାନ୍ତି, ତାଙ୍କର ବି ବହୁତ ସାରା କାମ ଅଛି, କାହିଁକିନା ମାର୍ଚ୍ଚ ଏଣ୍ଡିଙ୍ଗ ମାନେ ଜାଣିଥିବେ କାମ ବହୁତ ଅଧିକ। ଓକେ ଫ୍ରେଣ୍ଡସ୍, ଆମେ ଏବେ ଶୋଇପଡ଼ୁ, କାହିଁକିନା ସକାଳୁ ଏବେ ଶୋଇନେ, ସକାଳୁ ଉଠିନେ ଛୁଆଙ୍କର ପୁଣି ତାଙ୍କ ରେସ୍ପନ୍ସିବିଲିଟି ପୁଣି ଷ୍ଟାର୍ଟ ହେଇଯିବ। ଆଜିର ବ୍ଲଗ୍ ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.